ଜୟପୁରରେ ଚମକିବେ ତାରା। ତାରାଙ୍କ ଗଡ଼ ଭେଦିବାକୁ ବିଜେଡିର ମାଷ୍ଟର ପ୍ଲାନ୍। ବିଜେଡି ଓ ବିଜେପିକୁ ଧୂଳି ଚଟାଇବେ ଭାଲୁ ଭାଇନା। ବାଜି ସାରିଛି ନିର୍ବାଚନର ବିଗୁଲ। ରଣହୁଙ୍କାର ଦେଲେଣି ତିନି ରାଜନୈତିକ ଦଳ। ପ୍ରଚାର ମଇଦାନରେ ଜୋର ଜମୁଛି ପ୍ରାର୍ଥୀଙ୍କ ପ୍ରଚାର। ହଁ ଦର୍ଶକ ବନ୍ଧୁ, ଉଷ୍ମ ହେଉଛି ଜୟପୁରର ରାଜନୈତିକ ପାଣିପାଗ। ଭାଲୁ ଭାଇନା ତଥା କଂଗ୍ରେସର ଭେଟରାନ ନେତା ତାରାପ୍ରସାଦ ବାହିନୀପତିଙ୍କ ଗଡ଼ ହେଉଛି ଜୟପୁର। କଥା କଥାରେ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଥାନ୍ତି ଭାଲୁ ଭାଇନା। ନିଜର ରଙ୍ଗିଲା ଅନ୍ଦାଜ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହି ଆସିଥାନ୍ତି। ଜୟପୁରରେ ହାଟ୍ରିକ୍ କରି ଆସୁଥିବା ଭାଲୁ ଭାଇନାଙ୍କ ଉପରେ ଦଳ ପୁଣି ଥରେ ଭରସା କରି ପ୍ରାର୍ଥୀ କରାଇଛି। ନିଜର ଗଡ଼କୁ ବଜାୟ ରଖିବା ଲକ୍ଷ୍ୟରେ ତାରା ନିଜର ଜୋରଦାର ପ୍ରଚାର ଆରମ୍ଭ କରିଦେଲେଣି। ଟିକେଟ ମିଳିବା ପରେ ସେ ନାମାଙ୍କନ ମଧ୍ୟ ଭରି ସାରିଛନ୍ତି। ତାରାଙ୍କ ଗଡ଼ ଭେଦିବାକୁ ବିଜେଡି ଓ ବିଜେପି କରୁଛନ୍ତି ଗେମ୍ ପ୍ଲାନ୍। ଭାଲୁ ଭାଇନାଙ୍କୁ ଟକ୍କର ଦେବେ ବିଜେପିରୁ ଗୌତମ ସାମନ୍ତରାୟ ଏବଂ ବିଜେଡି ଏଠାରେ ପ୍ରାର୍ଥୀ ପରିବର୍ତ୍ତନ କରାଇ ଇନ୍ଦିରା ନନ୍ଦକୁ ଟିକେଟ ଦେଇଛି। ତେବେ ତାରାଙ୍କ ଗଡ଼କୁ ଭେଦ କରି ଶଙ୍ଖ ଫୁଙ୍କିବା କି ପଦ୍ମ ଫୁଟାଇବା ହୁଏତ ସହଜ ନ ହୋଇପାରେ, କାରଣ ତାଙ୍କ ଭଳି ଜଣେ ହେଭିୱେଟକୁ ଟକ୍କର ଦେବା ସହଜ ନୁହେଁ। ନିଜର ବିରାଟ ପଟୁଆର ସହ ସେ ପ୍ରଚାର ଆରମ୍ଭ କରିଦେଲେଣି। ପୂର୍ବଥର ବିଜେପିରୁ ତାରାଙ୍କୁ ଟକ୍କର ଦେଇଥିବା ଗୌତମ ସାମନ୍ତରାୟଙ୍କ ଉପରେ ଦଳ ପୁଣି ଥରେ ଭରସା କରି ଟିକେଟ ଦେଇଛି ଏବଂ ସେ ତାରାଙ୍କ ଗଡ଼କୁ ଭେଦ କରିବାକୁ ନିଜର ଚେଷ୍ଟା ଚଳାଇଛନ୍ତି। ଅନ୍ୟପଟେ ବିଜେଡି ଜୟପୁରରେ ଖେଳିଛି ମହିଳା କାର୍ଡ। ଏଠାରେ ମହିଳା ପ୍ରାର୍ଥୀ ଇନ୍ଦିରା ନନ୍ଦକୁ ଟିକେଟ ଦେଇ ବିଜେଡି ତାରାଙ୍କ ଗଡ଼କୁ ଭେଦ କରିବାକୁ ଉଦ୍ୟମ କରିଛି। ଜୟପୁରରେ ହାଟ୍ରିକ୍ କରି ଆସୁଥିବା ଭାଲୁ ଭାଇନାଙ୍କ ଗଡ଼କୁ ଜିତିବା ଏତେ ସହଜ ନୁହେଁ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ କିଏ ଭେଦ କରିବ ଭାଲୁ ଭାଇନାଙ୍କ ଗଡ଼। Bureau report, Rio news.